So hi everyone, welcome to Sukanta Tutorial. ତ ଆପଣମାନେ ସବୁ ଜାଣିଥିବେ, ଏବେ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ଆଜି ସାଇନ୍ସ ପିଲାଙ୍କର କେମିଷ୍ଟ୍ରି ଏକ୍ଜାମ୍ ଥିଲା। ତ କେମିଷ୍ଟ୍ରି ଏକ୍ଜାମରେ 35ଟି MCQ question ପଡ଼ିଥିଲା। ତ ଆଜିର ଭିଡ଼ିଓରେ ଆମେ 35ଟି MCQର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରୁଥିବା। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ 35ଟା କୋଶ୍ଚିନ୍ରୁ ଆପଣଙ୍କର କେତୁଟା ଠିକ୍ ହୋଇଛି। ତ ଦେଖନ୍ତୁ, ଆସନ୍ତୁ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କର କେତୁଟା MCQ question ଠିକ୍ ରହିଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ସେଟ୍ ଡି କୋଶ୍ଚିନ୍। ଦେଖିପାରୁଥିବେ ସ୍କ୍ରିନ୍ରେ ସେଟ୍ ଡି କୋଶ୍ଚିନ୍। ତ ଆପଣମାନଙ୍କୁ ଏଇଠି କହି ରଖୁଛି, ତ ଆପଣଙ୍କର ଚାରୋଟି ସେଟ୍ ରହୁଛି। ଚାରୋଟି ସେଟ୍ରୁ ସେଟ୍ ଏ ରହୁଛି, ସେଟ୍ ବି ରହୁଛି, ସେଟ୍ ସି ରହୁଛି ଏବଂ ସେଟ୍ ଡି ରହୁଛି। ତ ଦେଖନ୍ତୁ, ଏଥିରେ କ'ଣ ରହୁଛି ନା ଆପଣଙ୍କର ସେମ୍ କୋଶ୍ଚିନ୍ ରହୁଛି। ଚାରୋଟି ସେଟ୍ରେ ସେମ୍ କୋଶ୍ଚିନ୍ ରହୁଛି, ଆପଣଙ୍କର ସେମ୍ କୋଶ୍ଚିନ୍ ରହୁଛି। ତା ସହିତ କ'ଣ ନା ଯେଉଁ କୋଶ୍ଚିନ୍ ନମ୍ବର ରହୁଛି, କୋଶ୍ଚିନ୍ ନମ୍ବର ଆପଣଙ୍କର ଡିଫରେଣ୍ଟ ରହୁଛି, ବୁଝିପାରିଲେ? ଡିଫରେଣ୍ଟ କୋଶ୍ଚିନ୍ ନମ୍ବର ରହୁଛି। ତ ସେମ୍ କୋଶ୍ଚିନ୍ ରହୁଛି, କିନ୍ତୁ କୋଶ୍ଚିନ୍ ନମ୍ବର ଡିଫରେଣ୍ଟ ରହୁଛି। ତ ଆପଣଙ୍କର ରହୁଛି ଯେଉଁଟା ସେଟ୍ ଏର ଧର ଯେଉଁ ଆପଣଙ୍କର 1 ନମ୍ବରରେ କୋଶ୍ଚିନ୍ ପଡ଼ୁଛି, 1 ନମ୍ବର ଏରେ ସେଇଟା କ'ଣ ପଡ଼ୁଥିବ ଆପଣଙ୍କର ସେଇ ବି ସେଟ୍ରେ ସେଇଟା ପଡ଼ୁଥିବ, ସେଇ 1 ନମ୍ବର ଏଟା ଡିରେ ପଡ଼ୁଥିବ, ବୁଝିପାରିଲେ? ଏମିତି ପଡ଼ୁଥିବ। ସି ସେଟ୍ ସିରେ ସେଇଟା 1 ନମ୍ବର ସେଇ ସେମ୍ କୋଶ୍ଚିନ୍ ସେଇଟା ଆପଣଙ୍କର ସିରେ ପଡ଼ୁଥିବ। ଏମିତି ଏମିତି ହେଇକି ପଡ଼ୁଥିବ, କିନ୍ତୁ ସେମ୍ କୋଶ୍ଚିନ୍ ରହୁଛି, କିନ୍ତୁ ଡିଫରେଣ୍ଟ କୋଶ୍ଚିନ୍ ନମ୍ବର ରହୁଛି। ତ ଆପଣଙ୍କୁ ସେଟ୍ ଡି କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଆନ୍ସର ଆଲୋଚନା କରିବା। ତ ସ୍କ୍ରିନ୍ ଦେଖିପାରୁଥିବେ, ରେଗୁଲାର ଏକ୍ସ ରେଗୁଲାର ପିଲାଙ୍କ ପାଇଁ ରହୁଛି। CHSE science ରହୁଛି କୋଶ୍ଚିନ୍ ଆପଣଙ୍କର, ଯେଉଁମାନେ 2020 ସୁଦ୍ଧା ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ବୁଝିପାରିଲେ? ତ ଦେଖନ୍ତୁ, ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 2022 ରହୁଛି, ସାଇନ୍ସ ରହୁଛି, କେମିଷ୍ଟ୍ରି ରହୁଛି। ଫୁଲ୍ ମାର୍କ ହେଉଛି 70 ମାର୍କ, ସେଥିରୁ ଆପଣଙ୍କର 3 ଘଣ୍ଟା ଟାଇମ୍। ତ 35ଟା MCQ ରହୁଛି। ତ ଆଜିର ଭିଡ଼ିଓ 35ଟି MCQ ଆଲୋଚନା କରିବା ଆନ୍ସର ଗୁଡ଼ିକ। ତ ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଦେଖାଇ ଦେଉଛି। ତ ଦେଖିପାରୁଥିବେ ସ୍କ୍ରିନ୍ରେ ଗ୍ରୁପ୍ ଏ କ ବିଭାଗ ରହୁଛି, ଅଲ୍ କୋଶ୍ଚିନ୍ ଆର୍ କମ୍ପଲସରି। ତ ସମସ୍ତ ପ୍ରଶ୍ନ ହେଉଛି ବାଧ୍ୟତାମୂଳକ ଅଟେ। ତ ଦେଖନ୍ତୁ କ'ଣ ହେଇଛି ନା 1 into 20 is equal 20, ଅର୍ଥାତ ଆପଣଙ୍କର 20ଟି କୋଶ୍ଚିନ୍ ରହିବ, ଗୋଟେ କୋଶ୍ଚିନ୍କୁ 1 ମାର୍କ ଲେଖା, ଅର୍ଥାତ 20 ମାର୍କ। ଦେଖନ୍ତୁ, ଆପଣଙ୍କର ପ୍ରଥମ କୋଶ୍ଚିନ୍ କ'ଣ ରହୁଛି? 1 ନମ୍ବର ଏ କୋଶ୍ଚିନ୍ ରହୁଛି ଯେଉଁ ଇଷ୍ଟରିଫିକେସନ୍ ହେବ ଆଲକୋହଲ, ତ ଆଲକୋହଲର ଅର୍ଡ଼ର କ'ଣ ରହିବ? ଅର୍ଡ଼ର ଦେଇଛି, ଅର୍ଡ଼ର ହେଇଛି ଆନ୍ସର 1 ନମ୍ବର ଆନ୍ସର ହେବ triple I, primary, secondary, tertiary ରହିବ ଆପଣଙ୍କର ଅର୍ଡ଼ର ଅନୁସାରେ ରହିବ। ଇଷ୍ଟରିଫିକେସନ୍ ହେବ ଆଲକୋହଲ ଅର୍ଡ଼ର ହେଉଛି ପ୍ରାଇମେରୀ, ସେକେଣ୍ଡାରୀ ଆଣ୍ଡ ଟର୍ସିଆରୀ ରହିବ। 1 ନମ୍ବର ଆନ୍ସର ହେଉଛି ଟ୍ରିପଲ୍ I. ତାହେଲେ ବି ନମ୍ବର ଆନ୍ସର କ'ଣ ରହିବ ନା ବି ନମ୍ବର ହେଉଛି କୋଶ୍ଚିନ୍ ମୋଷ୍ଟ ଏସିଡିକ୍ କେଉଁଟା ହେଉଛି, ସର୍ବାଧିକ ଅମ୍ଳୀୟ କେଉଁଟା? ସର୍ବାଧିକ ଅମ୍ଳୀୟ ହେଉଛି ବି ନମ୍ବର ଆନ୍ସର ହେବ IV ରହୁଛି, 2 4 6 ରହିବ ସର୍ବାଧିକ ଅମ୍ଳୀୟ। ଆପଣମାନେ ଚେକ୍ କରିନେବେ, ଆପଣଙ୍କ ଯେଉଁ ସେଟ୍ ହେଇଯାଉ କାହିଁକି, ଖାଲି କୋଶ୍ଚିନ୍ ଗୁଡ଼ିକ ଏପଟ ସେପଟ ଥିବ, ଆପଣମାନେ ନିଜର ଠିକ୍ କରିନେବେ। ତ ସି ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି କ'ଣ ନା ଟଲୋଇନ୍ସ ରିଏଜେଣ୍ଟ କିଏ ରହିବ ନା ହେଉଛି ଫର୍ମିକ୍ ଏସିଡ୍ ରହୁଛି। ତ ସି ନମ୍ବର ଆନ୍ସର ହେଉଛି ଡବଲ୍ I ରହିବ, ବୁଝିପାରିଲେ? ସି ନମ୍ବର ପରେ ଡି ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ ସ୍କ୍ରିନ୍ରେ, ଡି ନମ୍ବର ରହୁଛି। ଡି ନମ୍ବର କୋଶ୍ଚିନ୍ ଆନ୍ସର ହେବ ହେଉଛି ଟ୍ରିପଲ୍ I ରହିବ, ବୁଝିପାରିଲେ? ତ ଆପଣ ଯେହେତୁ ଏଇଟା 35ଟା କୋଶ୍ଚିନ୍, ତେଣୁ ତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତେଣୁ ସର୍ଟ କରିବାକୁ ଚେଷ୍ଟା କରୁଛି। ତ ଆପଣମାନେ ନିଜେ ଚେକ୍ କରିନେବେ, ଖାଲି ମୁଁ କହିନେଉଛି। ତ ଇ ନମ୍ବର ଦେଖିପାରୁଥିବେ, ଇ ନମ୍ବର କୋଶ୍ଚିନ୍ର ଆନ୍ସର କ'ଣ ହେବ ନା ଆନ୍ସର ହେଉଛି ଟ୍ରିପଲ୍ I ରହିବ ଆନ୍ସର, ବୁଝିପାରିଲେ? ଇ ନମ୍ବର ପରେ ଏଫ୍ ନମ୍ବର ଦେଖନ୍ତୁ, ଏଫ୍ ନମ୍ବର କୋଶ୍ଚିନ୍ର ଆନ୍ସର ରହିବ ହେଉଛି ଟ୍ରିପଲ୍ I, ବୁଝିପାରିଲେ? ଏଫ୍ ନମ୍ବର ପରେ ଦେଖନ୍ତୁ G number, G number question answer ରହିବ ଆପଣଙ୍କର I ରହିବ। ଜି ନମ୍ବର ପରେ ଦେଖନ୍ତୁ, ତାପରେ ହେଉଛି H number, H number question ରହିବ ହେଉଛି I ରହିବ ଏଚ୍ ନମ୍ବର କୋଶ୍ଚିନ୍। ତାପରେ ଏଚ୍ ପରେ I ଦେଖନ୍ତୁ, I number question ରହିବ ହେଉଛି ଡବଲ୍ I ରହିବ, ବୁଝିପାରିଲେ? ଏ ନମ୍ବର କୋଶ୍ଚିନ୍ ଆପଣମାନେ ସବୁ ମ୍ୟାଚ୍ କରିନେବେ। ଜେ ନମ୍ବର କୋଶ୍ଚିନ୍ର ଆନ୍ସର ରହିବ ହେଉଛି triple I, J number triple I. ତାପରେ କେ ନମ୍ବର ଆନ୍ସର ରହିବ ଆପଣଙ୍କର ଯେଉଁ ହେଉଛି ଟୁ ଡବଲ୍ I ରହିବ, ଆନ୍ସର ହେଉଛି ଟୁ ହେବ, ଡବଲ୍ I ରହିବ। ତାପରେ କେ ପରେ ଏଲ୍ ନମ୍ବର ଦେଖନ୍ତୁ, ଏଲ୍ ନମ୍ବର ଆନ୍ସର ରହିବ ଆପଣଙ୍କର ଡବଲ୍ I ରହିବ। ତାପରେ ଏମ୍ ନମ୍ବର ଆନ୍ସର ରହିବ ହେଉଛି ଟ୍ରିପଲ୍ I ରହିବ, 1:1:2 ରହିବ। ତାପରେ ଏମ୍ ପରେ ଏନ୍ ନମ୍ବର କୋଶ୍ଚିନ୍ ରହିବ ଆପଣଙ୍କର IV number ରହିବ, IV ହେଉଛି ଆନ୍ସର। ତ ଏନ୍ ନମ୍ବର ଆନ୍ସର ହେଉଛି IV ରହିବ। ଦେଖନ୍ତୁ ଓ ନମ୍ବର, ଦେଖନ୍ତୁ ଓ ନମ୍ବର ଆନ୍ସର ରହିବ ହେଉଛି ଡବଲ୍ I ରହିବ। ଦେଖନ୍ତୁ, ଓ ନମ୍ବର ଡବଲ୍ I ରହିବ। ତାପରେ ପି ନମ୍ବର କୋଶ୍ଚିନ୍ ଆପଣଙ୍କର ପି ନମ୍ବର କ'ଣ ରହିବ ନା ପି ନମ୍ବର ହେଉଛି ଆନ୍ସର ହେବ ଡବଲ୍ I ରହିବ। ଦେଖେଇ ଦେଉଛି ସ୍କ୍ରିନ୍ରେ, ଦେଖିପାରୁଥିବେ, ଡବଲ୍ I ରହିବ। ପି ପରେ ଦେଖନ୍ତୁ କ୍ୟୁ ନମ୍ବର, ଦେଖନ୍ତୁ କ୍ୟୁ ନମ୍ବର ଆନ୍ସର କ'ଣ ରହିବ ନା ଡବଲ୍ I ରହିବ କ୍ୟୁ ନମ୍ବର ଆନ୍ସର। କ୍ୟୁ ପରେ ଦେଖନ୍ତୁ ଆର୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ରହିବ? ଆର୍ ନମ୍ବର ରହିବ ହେଉଛି IV ରହିବ। ଆର୍ ପରେ ଦେଖନ୍ତୁ ଏସ୍ ନମ୍ବର, ଏସ୍ ନମ୍ବର ରହିବ ହେଉଛି ଡବଲ୍ I ରହିବ। ଏସ୍ ପରେ ଡବଲ୍ I ପରେ ଏସ୍ ନମ୍ବର ଟି ନମ୍ବର ରହିବ, ଆନ୍ସର ରହିବ ହେଉଛି I number ରହିବ ଟି। ଟି ପରେ ଦେଖନ୍ତୁ ତାପରେ ହେଉଛି ଏଇଟା ଗଲା ହେଉଛି ଆପଣଙ୍କ ଗ୍ରୁପ୍ ଏର 20ଟି କୋଶ୍ଚିନ୍ ସରିଲା, ଆନ୍ସର ରହିଲା ଆପଣଙ୍କର। ତାପରେ ହେଉଛି 2 ନମ୍ବର। ତ 2 ନମ୍ବର ଦେଖିପାରୁଥିବେ, 2 ନମ୍ବର ହେଉଛି 1 is to 15 is equal to 15। ତା ଅର୍ଥ କ'ଣ ନା ଆପଣଙ୍କର 15ଟି କୋଶ୍ଚିନ୍ ଦେଇଛି, ଗୋଟେ କୋଶ୍ଚିନ୍ 15 ମାର୍କ ଲେଖା 15। ଦେଖନ୍ତୁ, 2 ନମ୍ବର ଏ କୋଶ୍ଚିନ୍ ହେଉଛି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ହେଉଛି ଟ୍ରିପଲ୍ I. ତାପରେ ବି ନମ୍ବର ରହୁଛି, ବି ନମ୍ବର କୋଶ୍ଚିନ୍ର ଆନ୍ସର୍ ରହୁଛି, ବି ନମ୍ବର କୋଶ୍ଚିନ୍ ହେଉଛି I V ରହୁଛି ଆପଣଙ୍କର ଆନ୍ସର୍। ବି ନମ୍ବର, ସି ନମ୍ବର ଦେଖନ୍ତୁ, ସି ନମ୍ବର ଆନ୍ସର୍ ରହୁଛି ଡବଲ୍ I ରହୁଛି ସି ନମ୍ବର ଆନ୍ସର୍। ତ ଦେଖନ୍ତୁ, ସି ପରେ ଡି ନମ୍ବର କୋଶ୍ଚିନ୍ ଆନ୍ସର୍ ରହିବ ଆପଣଙ୍କର, ଡି ନମ୍ବର କୋଶ୍ଚିନ୍ ଦେଖେଇ ଦେଉଛି, ଡି ନମ୍ବର କୋଶ୍ଚିନ୍ ଆନ୍ସର୍ ରହିବ ଆପଣଙ୍କର ଟ୍ରିପଲ୍ I ରହିବ ଡି ନମ୍ବର ଆନ୍ସର୍। ତାପରେ ଇ ନମ୍ବର ଆନ୍ସର୍ କ'ଣ ରହିବ ନା ଇ ନମ୍ବର ରହିବ ହେଉଛି I ରହିବ, ଇ ନମ୍ବର ଆନ୍ସର୍ ହେଉଛି I ରହିବ, ବୁଝିପାରିଲେ? I ରହିବ। ତାପରେ ଏଫ୍ ନମ୍ବର, ତ ଏଫ୍ ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ରହିବ ଦେଖେଇ ଦେଉଛି। ତ ଏଫ୍ ନମ୍ବର କୋଶ୍ଚିନ୍ ଆନ୍ସର୍ ରହିବ ଆପଣଙ୍କର I V number ରହିବ। ତାପରେ ହେଉଛି ଜି ନମ୍ବର, ଏପରେ ଜି ନମ୍ବର କୋଶ୍ଚିନ୍ ଆନ୍ସର୍ ରହିବ ହେଉଛି ଡବଲ୍ I ରହିବ। ତାପରେ ଜି ପରେ ଦେଖନ୍ତୁ ଏଚ୍ ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ରହିବ ନା ଡବଲ୍ I ରହିବ ଏଚ୍ ନମ୍ବର। ଏଚ୍ ନମ୍ବରରେ I number ଦେଖନ୍ତୁ, I number question କ'ଣ ରହିବ ନା I V ରହିବ, ବୁଝିପାରିଲେ? I number question I V ରହିବ। ତାପରେ ହେଉଛି ପରେ ଜେ ନମ୍ବର କୋଶ୍ଚିନ୍ ଆନ୍ସର୍ ରହିବ ହେଉଛି I V ରହିବ, ଜେ ନମ୍ବର କୋଶ୍ଚିନ୍ I V ରହିବ। ତାପରେ କେ ନମ୍ବର କୋଶ୍ଚିନ୍ର ଆନ୍ସର୍ ରହିବ ହେଉଛି ଡବଲ୍ I ରହିବ। କେ ନମ୍ବର ପରେ, କେ ପରେ ଏଲ୍ ନମ୍ବର ଦେଖନ୍ତୁ, ଏଲ୍ ନମ୍ବର କୋଶ୍ଚିନ୍ ଆନ୍ସର୍ ରହିବ ହେଉଛି ଡବଲ୍ I ରହିବ। ଦେଖନ୍ତୁ, ଏଲ୍ ପରେ ଦେଖନ୍ତୁ ଏମ୍ ନମ୍ବର କୋଶ୍ଚିନ୍ କ'ଣ ରହିବ? ଏମ୍ ନମ୍ବର କୋଶ୍ଚିନ୍ ହେଉଛି I ରହିବ। ତାପରେ ରହୁଛି ଆପଣଙ୍କର N number, N number question answer ରହିବ ହେଉଛି ଆପଣଙ୍କର I V ରହିବ। ଏନ୍ ନମ୍ବର ହେଉଛି I V ରହିବ ଆନ୍ସର। ତାପରେ ଓ ନମ୍ବର ଦେଖନ୍ତୁ, ଓ ନମ୍ବର କୋଶ୍ଚିନ୍ ରହିବ ହେଉଛି ଆପଣଙ୍କର I V ରହିବ। ତ ଦେଖିପାରିଲେ, ଏଇଟା ହେଉଛି ଆପଣଙ୍କର ହେଉଛି ଟୋଟାଲ୍ ଗଲା 35ଟି କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଗଲା। ତ ଆପଣମାନେ ଯଦି ଏ ପିଡିଏଫ୍ଟି ଦରକାର, ତ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ମୁଁ ଆପଣଙ୍କୁ ଏଇ ପିଡିଏଫ୍ଟି ସେୟାର କରିଦେବି। ଆପଣମାନେ ମଧ୍ୟ ନିଜର ଯେଉଁ ନିଜ ସେଟ୍, ଆପଣଙ୍କର ଏଇଟା ହେଉଛି ଡି ସେଟ୍ ଆଲୋଚନା କଲି, ତ ଆପଣମାନେ ନିଜର ଯଦି ଏ ସେଟ୍ ହେଇଥିବ କିମ୍ବା ବି ସେଟ୍ କିମ୍ବା ସି ସେଟ୍ କିମ୍ବା ଡି ସେଟ୍ ହେଇଥିବ, ଆପଣମାନେ ନେଇକି ନିଜେ ମଧ୍ୟ ଚେକ୍ କରିପାରିବେ। ଖାଲି କ'ଣ ରହୁଛି ନା ଆପଣଙ୍କ ସେମ୍ କୋଶ୍ଚିନ୍ ରହୁଛି। ତ କହିଦେଉଛି, ସେମ୍ କୋଶ୍ଚିନ୍ ରହୁଛି ଆପଣଙ୍କର, ସେମ୍ କୋଶ୍ଚିନ୍ ରହୁଛି, ସେମ୍ କୋଶ୍ଚିନ୍ ରହୁଛି, କିନ୍ତୁ ଆପଣଙ୍କ ଡିଫରେଣ୍ଟ କୋଶ୍ଚିନ୍ ନମ୍ବର ରହୁଛି, ବୁଝିପାରିଲେ? କୋଶ୍ଚିନ୍ ଡିଫରେଣ୍ଟ ରହୁଛି, ତ ଆପଣମାନେ ନେଇକି ନିଜେ ମଧ୍ୟ ଚେକ୍ କରିପାରିବେ। ତ ଏଇ ଥିଲା ଆପଣଙ୍କର ଆଜି କେମିଷ୍ଟ୍ରି ରହୁଛି, କେମିଷ୍ଟ୍ରି ସେଟ୍ ଡିର ଆନ୍ସର ହେଲା, ଆନ୍ସର କୋଶ୍ଚିନ୍ ହେଲା। ଆଉ ଟିକେ ପରେ ଆପଣଙ୍କୁ ଭୋକେସନାଲ୍, ଯେଉଁମାନେ ଭୋକେସନାଲ୍ ଫିଜିକ୍ସର ହେଉଛି ଭୋକେସନାଲ୍ ଗୁଡ଼ିକର ଆଲୋଚନା କରିବା। ଦେଖନ୍ତୁ, ଆଉ ଗୋଟେ ଯେଉଁ ଆପଣଙ୍କର କାଲି କିମ୍ବା ପରଦିନ ଯେଉଁ ଆପଣଙ୍କର ଫିଜିକ୍ସ ଏକ୍ଜାମ୍ ହେବ, ଫିଜିକ୍ସ ଏକ୍ଜାମ୍ ଯେଉଁ MCQ ଆସିଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।